ଶିକ୍ଷକ ନିଯୁକ୍ତିରେ ହୋଇଥିବା ଅନିୟମିତତାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଥିବା ତୁତୁ ମେଁମେଁରେ ପଡୁନି ପୂର୍ଣ୍ଣଛେଦ। ଧର୍ମେନ୍ଦ୍ରଙ୍କ ମାହାଲମାଣ୍ଡା ମାଡ଼ରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କେନ୍ଦ୍ରୀୟ ସଂସ୍ଥାକୁ ଦୋଷ ଦେବା ପରେ ଇଡିସିଆଇଏଲ ପକ୍ଷରୁ ସ୍ପଷ୍ଟିକରଣ ଦିଆସରିଛି। ଏବେ କେନ୍ଦ୍ରୀୟ ସଂସ୍ଥା ରାଜ୍ୟ କୋର୍ଟକୁ ମାହାଲମାଣ୍ଡା ବଲ୍ ପକାଇଦେବା ପରେ ବିଜେପି ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ସିଧାସଳଖ ନବୀନ ଓଡିଶା ଅଧ୍ୟକ୍ଷଙ୍କୁ ଟାର୍ଗେଟ କରିଛି। ନିଯୁକ୍ତିରେ ହେରଫେର କରି ଟଙ୍କା ଗୃହରାଜ୍ୟକୁ ପଠାଉଛନ୍ତି। ଓଡ଼ିଶାରେ ଚାକିରି ବିକ୍ରି ବ୍ୟବସାୟରେ ପରିଣତ ହୋଇଛି ଓ ଏଠି ମାହାଲମାଣ୍ଡାମାନେ ଚାକିରି ପାଉଛନ୍ତି। ଏହି ମାହାଲମାଣ୍ଡାକୁ ବିଜେଡି ଦେଉଥିବା ଅଭିଯୋଗ ଆଣିଛନ୍ତି ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା।
ଏଠି ମାହାଲମାଣ୍ଡାମାନେ ଚାକିରି ପାଉଛନ୍ତି। ଏଠି ମାହାଲମାଣ୍ଡା ପ୍ରୋ ମାନଙ୍କର ନାଁ ବଜାରରେ, ହାଟ ବଜାରରେ ଘୁରି ବୁଲୁଛି। ପ୍ରତ୍ୟେକ ଚାକିରି ପାଇଁ ଏଠି ପାଣ୍ଡୁବାବୁଙ୍କର ଗୋଟେ ଫିକ୍ସଡ ରେଟ୍ ଅଛି। ଏଇ ରେଟ୍ କ୍ଲରିକାଲ ଲେଭେଲରେ ସେଟ୍ ହେଉଛି, ବ୍ୟୁରୋକ୍ରାଟି ତାକୁ ନେଇକି ଯାଉଛି। ତାମିଲନାଡ଼ୁକୁ ଏଇ ପଇସା କେମିତି ଯିବ ତା ପାଇଁ ସୁଡ଼ଙ୍ଗ ତିଆରି ହେଇଛି। ମାହାଲମାଣ୍ଡାମାନଙ୍କର ଚାକିରି ଏବଂ ଓଡ଼ିଆମାନଙ୍କର ଚାକିରିରୁ ବଞ୍ଚିତ ହେବା, ଏଇଟା ପାଣ୍ଡୁବାବୁଙ୍କର 5Tର କରାମତି। ତେଣୁ ଯେଉଁଭଳିଆ ଭାବେ ବର୍ତ୍ତମାନ ସମୟରେ ଜୁନିୟର ଟିଚର ରିକ୍ରୁଟମେଣ୍ଟରେ ଯେଉଁ ସ୍କାମ୍ ହେଲା, ଏ ସ୍କାମ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ରିକ୍ରୁଟମେଣ୍ଟ କ୍ଷେତ୍ରରେ ହେଇଥିବା ସ୍କାମ୍ ନୁହେଁ। ନିକଟ ଅତୀତର 2-3 ବର୍ଷ ଭିତରେ ଏତେ ସ୍କାମ୍ ହେଇଛି ଯେ ଓଡ଼ିଶାରେ ଏଇ ବିକ୍ରି ଏବଂ ଚାକିରିର ବିକ୍ରି ହେବା ଗୋଟେ ନୂଆ ବ୍ୟବସାୟ, ଏଇଟା ସ୍ଥିରୀକୃତ ହେଇସାରିଲାଣି, ଏଷ୍ଟାବ୍ଲିଶ ହେଇସାରିଲାଣି।
ତେବେ ବିଜେପିର ଏପରି ବୟାନ ପରେ ବିଜେଡି କହିଛି, ବିରୋଧୀଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ବିରୋଧରେ ଏପରି ଭିତ୍ତିହୀନ ପ୍ରସଙ୍ଗରେ ହୋହଲ୍ଲା କରୁଛନ୍ତି। ଏହି ମାହାଲମାଣ୍ଡାକୁ ବିରୋଧୀ ସୃଷ୍ଟି କରିଛି ବୋଲି କହିଛନ୍ତି ବିଜେଡି ବିଧାୟକ ନୃସିଂହ ସାହୁ।
ଏଇଟା ବିଜୁ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ, ୟାଙ୍କର ତ ଆଉ କିଛି ମୁଦ୍ଦା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିରୁଦ୍ଧରେ, ବିଜୁ ଜନତା ଦଳ ସରକାରଙ୍କ ବିରୁଦ୍ଧରେ କୌଣସି କହିବା ଲାଗି ଆଉ ଲୋକଙ୍କ ପାଖରେ ତାଙ୍କର କିଛି ଚାରା ନାହିଁ। ତେଣୁ ଏଇଟା ଯେଉଁ ମାହାଲାମାଣ୍ଡା କରୁଛନ୍ତି, ଏଗୁଡ଼ା ସେଇମାନେ ହିଁ ମାହାଲାମାଣ୍ଡା, ଆମର କିଛି ସେଥିରେ ସମ୍ପୃକ୍ତି ନାହିଁ। ଏବଂ ଯେଉଁ ହେଇଛି ଇଣ୍ଟରଭ୍ୟୁ ନିଯୁକ୍ତି ପତ୍ର, ସେଥିରେ ରାଜ୍ୟ ସରକାରଙ୍କର କିଛି ସମ୍ପୃକ୍ତି ନାହିଁ।
ବିଜେଡି ଓ ବିଜେପି ମଧ୍ୟରେ ମାହାଲମାଣ୍ଡାକୁ ନେଇ ବୟାନବାଜି ଚାଲିଥିବା ବେଳେ କିନ୍ତୁ କନିଷ୍ଠ ଶିକ୍ଷକ ପରୀକ୍ଷା ଦେଇଥିବା ଆଶାୟୀଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିରେ ସମ୍ପୃକ୍ତ ଥିବାବେଳେ ମିଛଟାରେ ନାଟକ କରୁଥିବା ମତ ପ୍ରକାଶ ପାଉଛି। ଏଥିସହ ଆଶାୟୀଙ୍କ ସମସ୍ୟା ଦୂର ଦିଗରେ ଉଭୟ ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।